ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ରାଜ୍ୟରେ ବହୁ ଚର୍ଚ୍ଚିତ, ବହୁ ଆଡ଼ମ୍ବର, ବହୁ ପ୍ରଚାରିତ ପଛୁଆ ବର୍ଗ ସର୍ଭେ କେମିତି ପ୍ରହସନରେ ପରିଣତ ହେଇଛି, ଯେଉଁ କଥା ଆଶଙ୍କା ଆମେ କରୁଥିଲୁ, ଏ ଆଶଙ୍କା ଆମେ ଆଗରୁ ବ୍ୟକ୍ତ କରିଥିଲୁ ଯେ ପଛୁଆ ବର୍ଗଙ୍କ ସଂଖ୍ୟା ପ୍ରତିଶତ ଏ ସର୍ଭେର ଉଦ୍ଦେଶ୍ୟ ନୁହେଁ, ବରଂ ପଛୁଆ ବର୍ଗଙ୍କ ସଂଖ୍ୟାକୁ କିଭଳି କମ୍ ଦେଖାଯିବ, ନ୍ୟୁନ କରାଯିବ, ପ୍ରତିଶତ କମାଯାଇପାରିବ, ଏଇ କାର୍ଯ୍ୟରେ ରାଜ୍ୟ ସରକାରଙ୍କ ମେସିନାରୀ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହେଇଛି। ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯେତିକି ପ୍ରଚାର କଲେ, ଆମେ ଯେଉଁ ଦାବି କଲୁ ଯେ ଘର ଘର ବୁଲିକି ସର୍ଭେ କରନ୍ତୁ, ରେକର୍ଡ ଅଫ୍ ରାଇଟ୍ ଯେଉଁଥିରେ ଜାତି ଉଲ୍ଲେଖ ଫାଇନାଲ କରନ୍ତୁ, ତାପରେ ସର୍ଭେ କରନ୍ତୁ। ଆଗରୁ ଇଏ ଅଭିଯୋଗ ହେଇଥିଲା, ତାର ଉତ୍ତର ବି ଦେଲେନି। ଏବେ ବି ଯୋଉ ତାଲିକା, ଯୋଉ କୋଡ ନମ୍ବର ପଡ଼ିକିରି ସର୍ଭେ ହଉଛି, ଅର୍ଡିନାନ୍ସ କରିକି ଯୋଉ 22ଟି ଜାତିକୁ ମିଶା ଯାଇଥିଲା, ଆଗରୁ 209 SEBC ତାଲିକା ଥିଲା, ଏବେ ଯୋଉ କୋଡ ପକେଇକି ଦିଆହେଇଛି 210। 22 ଜାତି କୁଆଡ଼େ ଗଲା? ପୁଣି ଓବିସିରେ ଯୋଉମାନେ ଅଛନ୍ତି, SEBC ହେଇନାହାନ୍ତି, ସେ ଆଉ ଗୋଟେ ଦିଗ। ଅର୍ଥ ଏ ସମସ୍ତ କଥାକୁ ପରିଷ୍କାର ନ କରି ସର୍ଭେ କରେ କିଭଳି କରୁଛନ୍ତି? ଆମେ ଯେତେବେଳେ ପ୍ରଶ୍ନ ପଚାରୁଥିଲୁ, ସରକାରଙ୍କର ଉତ୍ତର ଦେବା ଦରକାର ପଡ଼ିଲା ନାହିଁ ଏଇଥିପାଇଁ ଯେ ସରକାର ବାସ୍ତବରେ ସର୍ଭେରେ ସଂଖ୍ୟା ନିରୂପଣ କରିବାକୁ ଚାହୁଁନାହାନ୍ତି, ପ୍ରତିଶତ ନିରୂପଣ କରିବାକୁ ଚାହୁଁନାହାନ୍ତି। କେବଳ ଏବେ ଯୋଉ ନାମଲେଖା ସିଜିନ ଚାଲିଛି, କେମିତି ଏଇ ସମୟଟାକୁ ଅତିକ୍ରମ କରାଯାଇପାରିବ ସଂରକ୍ଷଣ ନ ଦେଇ। ସାରା ଦେଶରେ ସଂରକ୍ଷଣ ଦିଆଯାଉଛି ପାଠପଢ଼ାରେ, ନାମଲେଖାରେ, ଓଡ଼ିଶାରେ କେମିତି ନ ଦିଆଯାଇପାରିବ, ୟାକୁ ଏଡ଼େଇ ଯିବା ପାଇଁ ଇଏ ପ୍ରହସନ କଲେ। ଏବେ ପୁଣି କହୁଛନ୍ତି ଆମେ ଆଉ 6 ଦିନ ସମୟ ଗଢ଼େଇଲୁ, ବଢ଼େଇଲୁ। କାହିଁକି ପ୍ରଥମରୁ ଏକଥା କଲେ ନାହିଁ? କାହିଁକି ଘର ଘର ବୁଲିକି ସର୍ଭେ କଲେ ନାହିଁ? କାହିଁକି ତାଙ୍କ ଜିଦିରେ ରହିଲେ? କୋଉ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, କୋଉ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଏଭଳି ଆଭିମୁଖ୍ୟ ଗ୍ରହଣ କଲେ? ରାଜ୍ୟରେ କେତେ 1931 ମସିହାରେ ସଂଖ୍ୟା ଜଣାଅଛି, ପଛୁଆ ବର୍ଗଙ୍କ ସଂଖ୍ୟା ସାରା ଭାରତ ବର୍ଷରେ ରେକର୍ଡ ଅଛି। ଆଜି ଓଡ଼ିଶାରେ SECC ତାଲିକା ପରେ ବି 54% ବୋଲି ଅସମର୍ଥିତ ସୂତ୍ରରୁ ଘୋଷିତ ନ ହୋଇଥିଲେ ବି କୁହାଯାଇଛି। ସଂଖ୍ୟା କମିଯିବ କେମିତି? କେମିତି ଆକଳନ ପ୍ରକାଶ ପାଉଛି, ଆଶଙ୍କା ପ୍ରକାଶ ପାଉଛି ଗଣମାଧ୍ୟମରେ, 2.5 କୋଟି ଯେଉଁମାନଙ୍କର ସଂଖ୍ୟା, 54% ଯୋଉ ପଛୁଆ ବର୍ଗ SEBC ମାନଙ୍କ ସଂଖ୍ୟା ରାଜ୍ୟରେ, ସେଟା ଆହୁରି କମିଯିବା ଭଳି ଅନୁଭବ କେମିତି ହେଲା? ଗଣମାଧ୍ୟମରେ ଏଭଳି ଖବର ଆସିଲା କେମିତି? ଏଇ ଯୋଉ ଛପାଗଲା ଯୋଉ ନ୍ୟୁଜକୁ, ଏଇଟା କିଏ କରେଇଲା ନ୍ୟୁଜ? ଗଣମାଧ୍ୟମକୁ ଇଏ ତଥ୍ୟ କିଏ ଯୋଗେଇଲା? କିଏ ସେ ଏଭଳି ମାନସିକ ପ୍ରସ୍ତୁତ କରାଉଛି ଯେ ପଛୁଆ ବର୍ଗ SEBC ମାନଙ୍କ ସଂଖ୍ୟା ରାଜ୍ୟରେ କମ ବୋଲି? ଏ ରାଜ୍ୟରେ 54% ଅଛନ୍ତି, 2.5 କୋଟି ଲୋକ SEBC ର, ଏକଥା ଜଣା ଅଛି। ଇଏ ପରଦା ପଛରେ କୋଉ ଖଳନାୟକ, କିଏ ସେ ମାନସିକ ପ୍ରସ୍ତୁତି କରାଉଛି ଯେ SEBC ବା ପଛୁଆ ବର୍ଗ ଏ ରାଜ୍ୟରେ ଏତେ ନାହାନ୍ତି, ତାଙ୍କୁ ସଂରକ୍ଷଣ ଦିଆଯିବା ଦରକାର ନାହିଁ, ତାଙ୍କ ଦାବି ଯଥାର୍ଥ ନୁହେଁ? ଏ କଥା କିଏ ସେ କରାଉଛନ୍ତି? ଇଏ କଥା ଆମକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପକ୍ଷରୁ, ଓବିସି ମୋର୍ଚ୍ଚା ପକ୍ଷରୁ, ଆମେ 4.5 କୋଟି ଜନତାଙ୍କ ତରଫରୁ ଆମେ ଦାବି କରୁଛୁ, ଇଏ ସରକାର ପଛରେ ଷଡ଼ଯନ୍ତ୍ରକାରୀ କିଏ? କିଏ ସେ ପଛୁଆ ବର୍ଗଙ୍କ ସଂଖ୍ୟା ନ୍ୟୁନ କରିବାକୁ ଚାହୁଁଛି? କିଏ ସେ ପଛୁଆ ବର୍ଗଙ୍କୁ ସଂରକ୍ଷଣରୁ ବଞ୍ଚିତ କରିବାକୁ ଷଡ଼ଯନ୍ତ୍ର କରୁଛି? ଏଟା ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଆବଶ୍ୟକତା ଅଛି। ରାଜ୍ୟ ସରକାର 4.5 କୋଟି ଲୋକଙ୍କୁ ଓଡ଼ିଶାର ଜଣେଇବାର ଆବଶ୍ୟକତା ଅଛି। ବାସ୍ତବରେ ଏଇଟା କଣ କାଳିଆ ଯୋଜନା କି? ତମେ ଦଳୀୟ ଭିତରେ ଦେଇଦେବ? ଏଇଟା କେମିତି? ଏଇଟା ପରା ଗୋଟେ ସବୁଦିନ ପାଇଁ ଗୋଟେ ଯୋଜନା ପ୍ରସ୍ତୁତ ହଉଛି, ଏଇ ବର୍ଗଙ୍କୁ ବିଭିନ୍ନ କ୍ଷେତ୍ରରେ ପାଠପଢ଼ା, ଚାକିରି, ଆତ୍ମନିଯୁକ୍ତି, ରାଜନୈତିକ ପ୍ରତିନିଧିତ୍ୱ, ଏସବୁ କ୍ଷେତ୍ରରେ ଦିଆଯିବ ସୁଯୋଗ। ମନ ଇଚ୍ଛା କେମିତି ତମେ ସଂଖ୍ୟା କହିବ? ଯୋଉ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସପରିବାର ଦାଦନ ଖଟିବାକୁ ଯାଇଛନ୍ତି, ତାଙ୍କ ସର୍ଭେ କିଏ କରୁଛି? ଇଏ ଉତ୍ତର ଅଛି ସରକାରଙ୍କ ପାଖରେ? ତମ ଫର୍ମାଟରେ ତ ଦାଦନ ଖଟୁଥିବା ଲୋକ ପାଇଁ କିଛି ପୂରଣ କରିବାର ବ୍ୟବସ୍ଥା ନାହିଁ। ଯୋଉ ଫର୍ମାଟ ତିଆରି କରିଛ, ଇଂରାଜୀରେ ଯୋଉ ଫର୍ମାଟ ତିଆରି କରି ଦେଇଛ, ସେଥିରେ ଦାଦନ ଯିଏ ଯାଇଛି ତା ପାଇଁ କଣ ଲେଖାଯିବ ସେଟା ବି ଉଲ୍ଲେଖ ନାହିଁ। ଏ ସର୍ଭେ ଆନ୍ତରିକତା ଶୂନ୍ୟ, ଷଡ଼ଯନ୍ତ୍ରପୂର୍ଣ୍ଣ, ପଛୁଆ ବର୍ଗଙ୍କୁ ନ୍ୟୁନ ଦେଖାଇବା ପାଇଁ, ସଂଖ୍ୟା କମ ଦେଖାଇବା ପାଇଁ ଏ ଷଡ଼ଯନ୍ତ୍ର ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଅଭିଯୋଗ କରୁଛୁ। ଯଦି ସରକାର ଏ ମାନସିକତା ପରିବର୍ତ୍ତନ ନ କରନ୍ତି, କିଛି ମୁଷ୍ଟିମେୟ ଷଡ଼ଯନ୍ତ୍ରକାରୀଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଏ ବର୍ଗଙ୍କୁ ଏଭଳି ଅବହେଳା ଅଣହେଳା କରିବାକୁ ଚେଷ୍ଟା କରନ୍ତି, ତାର ପରିଣାମ ପାଇଁ ସରକାର ପ୍ରସ୍ତୁତ ରହିବେ। ଏ ସତର୍କବାଣୀ ବି ଓବିସି ମୋର୍ଚ୍ଚା ତରଫରୁ ଆମେ ଶୁଣେଇବା ଉଚିତ ମନେ କରୁଛୁ। ଧନ୍ୟବାଦ।